ଅନେକ ଅପେକ୍ଷାର ଶେଷ ହେବ। ଖୁବ୍ ଶୀଘ୍ର ଇସ୍ରୋ ଏହାର ତୃତୀୟ ଚନ୍ଦ୍ରଯାନ ଉତକ୍ଷେପଣ କରିବ। ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ଚଳିତ ମାସ 14 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଘୋଷଣା କରିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଜୁଲାଇ 13ରୁ 19 ମଧ୍ୟରେ ଚନ୍ଦ୍ରଯାନର ଉତ୍କ୍ଷେପଣ ନେଇ କହିଥିବା ବେଳେ ଜୁଲାଇ 14 ତାରିଖରେ ଉତ୍କ୍ଷେପଣ ନେଇ ସ୍ଥିର କରିଛନ୍ତି। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ନୂତନ ଲଞ୍ଚ ଭେହିକିଲ୍ LVM 3 ସାହାଯ୍ୟରେ ଅପରାହ୍ନ 2ଟା 35 ମିନିଟ୍ରେ ଏହା ଉତ୍କ୍ଷେପଣ କରାଯିବାର ସୂଚନା ରହିଛି। ଚନ୍ଦ୍ରଯାନ 3 ହେଉଛି ଚନ୍ଦ୍ରଯାନ 2ର ଏକ ଫଲୋ ଅପ୍ ଅଭିଯାନ, ଯାହା ଏହାର ଲ୍ୟାଣ୍ଡର ଓ ରୋଭର ବ୍ୟବହାର କରି ସୁରକ୍ଷିତ ଅବତରଣ କରିବ। ଚନ୍ଦ୍ରପୃଷ୍ଠରେ ବୁଲିବା ପାଇଁ ସମସ୍ତ କ୍ଷମତା ପ୍ରଦର୍ଶନ କରିବ। ଏହା ଲ୍ୟାଣ୍ଡର ଏବଂ ରୋଭର 100 କିଲୋମିଟର ପରିଧି ଭିତରେ ଚନ୍ଦ୍ର କକ୍ଷପଥରେ ପ୍ରପଲସନ୍ ମଡ୍ୟୁଲ ଦ୍ୱାରା ଗତି କରିବ। ଏହି ପ୍ରକଳ୍ପର ଆନୁମାନିକ ବଜେଟ୍ 615 କୋଟି ଟଙ୍କା ରହିଛି। ଚନ୍ଦ୍ରଯାନ 3 ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ବିଷୟରେ ଅଧିକ ରହସ୍ୟ ତଥ୍ୟ ଦେବାରେ ସାହାଯ୍ୟ କରିବ। ଚନ୍ଦ୍ରଯାନ 3 ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ପଷ୍ଟ ଲ୍ୟାଣ୍ଡିଂ କରିବା, ଅର୍ଥାତ୍ ଏକ ନିରାପଦ ଓ ସ୍ୱାଭାବିକ ଅବତରଣ କରିବା। ଲୁନାର ରୋଭର ଟେକ୍ନୋଲୋଜି ସାହାଯ୍ୟରେ ଚନ୍ଦ୍ରପୃଷ୍ଠରେ ଭ୍ରମଣ କରିବା, ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ଅନୁସନ୍ଧାନ କରିବା। 2019ରେ ଚନ୍ଦ୍ରଯାନ 2ରେ ଥିଲା ଭାରତୀୟ ଦ୍ୱିତୀୟ ଅଭିଯାନ। ବିକ୍ରମ ନାମକ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବସ୍ଥାପିତ କରିବାର ଥିଲା। ହେଲେ ଦୁର୍ଘଟଣା ବା କ୍ରାସ୍ ଯୋଗୁଁ ଭାରତର ଏହି ଚନ୍ଦ୍ର ଅଭିଯାନ ବିଫଳ ହୋଇଥିଲା। ଚନ୍ଦ୍ରଯାନ 2ର ବିଫଳତା ପରେ ଏବେ ଚନ୍ଦ୍ରଯାନ 3ର ଅଭିଯାନ ଆରମ୍ଭ କରାଯିବ। ଏହି ଉତ୍କ୍ଷେପଣ ସଫଳ ହେବ, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। Bureau report, news Lopita.